କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ରର ଭାଜପା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ବଜେଟରେ ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ରାଜ୍ୟବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେନ୍ଦ୍ର ସରକାର ପୂରଣ କରିନାହାନ୍ତି। କେନ୍ଦ୍ର ସରକାର ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ପ୍ରତିଶ୍ରୁତି ଦେଇଥିଲା, ହେଲେ ତାହା ପୂରଣ କଲା ନାହିଁ। ବଜେଟରେ ଆନ୍ଧ୍ର ଓ ବିହାରକୁ ବିପୁଳ ଆର୍ଥିକ ସହାୟତା ମିଳୁଥିବା ବେଳେ ଓଡ଼ିଶା ପାଇଁ କିଛି ନାହିଁ। କୋଇଲା ରୟାଲିଟି କ୍ଷେତ୍ରରେ ରାଜ୍ୟ ସରକାର ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଥିବା କଥା ନବୀନ ପଟ୍ଟନାୟକ କହିଛନ୍ତି। ଏମିତିକି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠାଇ ଚଳିତ ନିର୍ବାଚନରେ ଭାଜପା ସରକାର ଶାସନ କ୍ଷମତାକୁ ଆସିବା ସହ 20 ସାଂସଦ ମଧ୍ୟ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଗଠନ ହେବାରେ ଏକ ପ୍ରମୁଖ ଭୂମିକା ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୁରୀ ସହରର ବିକାଶ, ଶ୍ରୀମନ୍ଦିରର ବିକାଶ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ନେଇ ବଜେଟରେ ସେଭଳି ପଦକ୍ଷେପ ନିଆ ନଯାଇଥିବାରୁ ଗୋଟିଏ ପଟେ ଏହାକୁ ନାପସନ୍ଦ କରିଛନ୍ତି ପୁରୀବାସୀଙ୍କ ସହ ବୁଦ୍ଧିଜୀବୀ ଓ ବିରୋଧୀ ରାଜନେତା।
ମୁଁ ତ ଗୋଟେ ଜିନିଷ କହିବି, କେନ୍ଦ୍ରରେ ଓଡ଼ିଶାରୁ 20 ଜଣ ସାଂସଦ କେନ୍ଦ୍ରରେ ଜିତିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ ସରକାର ଗଠନ କଲା, ତାପରେ ମଧ୍ୟ ଓଡ଼ିଶା ପ୍ରତି ତାର ସାବତ ପୁଅ ବା ବୈମାତୃକ ମନୋଭାବ ଆଜି ପର୍ଯ୍ୟନ୍ତ ଯାଇନାହିଁ। କେନ୍ଦ୍ରରେ କେନ୍ଦ୍ର ସରକାର ବଜେଟ୍ ତିଆରି କଲାବେଳେ ଓଡ଼ିଶା ପାଇଁ ତାଙ୍କର ଦୁର୍ବିପାକ, ଓଡ଼ିଶା ଗୋଟେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ବୋଲି ତାଙ୍କର କୌଣସି ପ୍ରକାର ନିଘା ରହିଲା ନାହିଁ କେନ୍ଦ୍ର ମନ୍ତ୍ରୀମାନଙ୍କ କି ଆମର 20 ଜଣ ସାଂସଦଙ୍କର, କି ତାଙ୍କ ପ୍ରତି କୌଣସି ସ୍ଥିର ବ୍ୟବସ୍ଥା କରାଗଲା ନାହିଁ। ପ୍ରାକୃତିକ ବିପର୍ଯ୍ୟୟକୁ କିପରି ଭାବରେ ମୁକାବିଲା କରାଯିବ, ତା ପ୍ରତି କୌଣସି ପ୍ରକାର ଗୋଟେ ସ୍ଥିର ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ପାଇଁ କରାଗଲା ନାହିଁ। ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ଯେମିତି ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ସ୍ପେଶାଲ ବଜେଟ୍ ସେମାନେ ଆଣିପାରିଲେ, କିନ୍ତୁ ଓଡ଼ିଶା ପାଇଁ କୌଣସି ପ୍ରକାର ସ୍ପେଶାଲ ବଜେଟ୍ ତାଙ୍କର ଲିଷ୍ଟ ଅଫ୍ ବଜେଟ୍ସରେ ଓଡ଼ିଶା ପାଇଁ କୌଣସି ସ୍ପେଶାଲ ବଜେଟ୍ ସେମାନେ ରଖିଲେ ନାହିଁ। ଆପଣ ଟ୍ୟୁରିଜିମ୍ରେ ଯଦି ଆପଣ କୁହନ୍ତୁ, ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, କୌଣସି ଓଡ଼ିଶାକୁ କେଉଁଠି ଗୋଟେ ସ୍ପେଶାଲାଇଜେସନକୁ କେଉଁଠି ଦେବା କି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପାହ୍ୟା ଦେଇକି ଓଡ଼ିଶା ପାଇଁ ଗୋଟେ ବଜେଟ୍ ତିଆରି କରିବାର ଇଏ ସେମାନେ କେବେ କଲେ ନାହିଁ ବା ସେମାନେ ଏଥର କରିନାହାନ୍ତି। ସେଥିପାଇଁ ମୁଁ କହିବି, ଓଡ଼ିଶା ପାଇଁ ତାଙ୍କର ଯେଉଁ ବୈମାତୃକ ମନୋଭାବ, ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଯେଉଁ ଜିନିଷ ଦାବି କରି ଆସୁଥିଲା, ସେତେବେଳେ ବି ତାଙ୍କର ବୈମାତୃକ ମନୋଭାବ ଥିଲା। ଆଜି ତାଙ୍କର ସରକାର ଏଠି ଥାଇକି ମଧ୍ୟ ତାଙ୍କର ସେଇ ବୈମାତୃକ ମନୋଭାବ ଓଡ଼ିଶା ପ୍ରଦେଶ ପ୍ରତି ଅଛି ଏବଂ ଏଇଟା ସ୍ପଷ୍ଟ ଏଇ ବଜେଟରୁ ବାରି ହେଉଛି।
ଭାରତୀୟ ଜନତା ପାର୍ଟି ଗୋଟେ ପ୍ରପାଗଣ୍ଡା କରିଥିଲେ ଯେ ନିଶ୍ଚିତ ଭାବେ ଯଦି ଆମେ ଓଡ଼ିଶାରେ ଶାସନ କରିବୁ, ଡବଲ ଇଞ୍ଜିନ୍ ହେବ ଏବଂ ସବୁ ପ୍ରକାର ବିକାଶ ପୁରୀ ତଥା ଓଡ଼ିଶାରେ କରାଯିବ ଏବଂ ଡବଲ ଇଞ୍ଜିନ୍ ସରକାର ଆମେ ନେଇକି ପୁରୀକୁ ବିଶ୍ୱସ୍ତରରେ ଧାର୍ମିକ ଇଏରେ ଆମେ ରଖିବୁ। କିନ୍ତୁ ତାହା ବର୍ତ୍ତମାନ କାହିଁ ଆମେ ଆଜି କୌଣସି ପ୍ରକାର ଏ ପୂର୍ଣ୍ଣାଙ୍ଗ ବଜେଟରେ ଦେଖିବାକୁ ପାଇଲେନି। ଗୋଟେ ଟଙ୍କାଟେ ମଧ୍ୟ ପୁରୀର ପର୍ଯ୍ୟଟନ ସ୍ଥଳ ବିକାଶ ବା ପୁରୀ ଜଗନ୍ନାଥ ମନ୍ଦିର ବିକାଶ ପାଇଁ ମୁଁ କରିଲେ ନାହିଁ। ତେଣୁ ଆମେ ଆଶା କରିବୁ, ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବେ ପୁନଶ୍ଚ ଏ ବିଷୟରେ ତା ବିଷୟରେ ଆଲୋଚନା କରିବେ ଏବଂ ପୁରୀକୁ ନିଶ୍ଚିତ ଭାବେ, ଯେହେତୁ ପୁରୀ ଅଧିକାରୁ ଅଧିକା ଦେଇଛି ଆପଣଙ୍କୁ ଏମ୍ପି ସିଟ୍, ଆଶା କରିବୁ ଯେ ଆପଣ ପ୍ରଧାନମନ୍ତ୍ରୀ ଯେ ନିଶ୍ଚିତ ଭାବେ ପୁରୀକୁ ନିଶ୍ଚିତ ଭାବେ ନିଜର ଫୋକସ୍ ରଖିବୁ। ହରାଜ ବର୍ତ୍ତମାନ ଯାଇକି ବଜେଟର 2 ଦିନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀ ଯାଇକି ସ୍ପେଶାଲ ଷ୍ଟାର୍ଟଅପ୍ ବିହାର ପାଇଁ କହିସାରିଲେଣି ଏବଂ ଓଡ଼ିଶା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।
ଅନ୍ୟପଟେ ଆନ୍ଧ୍ରପ୍ରଦେଶର ରାଜଧାନୀ ଗଠନ ଓ ଏହାର ଭିତ୍ତିଭୂମି ବିକାଶକୁ ନେଇ ସ୍ୱତନ୍ତ୍ର ଆର୍ଥିକ ସାହାଯ୍ୟର ଆବଶ୍ୟକତା ରହିଛି ଓ ବିହାର ଏକ ପଛୁଆ ରାଜ୍ୟ ଥିବାରୁ ଏହାର ବିକାଶ ପାଇଁ ମଧ୍ୟ ସାହାଯ୍ୟ ଆବଶ୍ୟକ ଥିବାରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଭାଜପା ନେତା।
ଆପଣ ଓଡ଼ିଶା ବଜେଟ୍ ୱେଟ୍ କରନ୍ତୁ, ଓଡ଼ିଶା ବଜେଟ୍ ଅଛି, ତା ବାଦ କେତେ ଫଣ୍ଡ ଶୁଣନ୍ତୁ, ଯେତେ ଯାହା ହେଇଯାଉ, ଫଣ୍ଡ କେତେ ଆସୁଛି ମେନ୍ ହେଲା ଫଣ୍ଡ କେଉଁ ବାବଦରେ କେତେ ଫଣ୍ଡ ଆସିଛି ସେଇଟା ମେନ୍। କାରଣ ସେ ଫଣ୍ଡଟା ଯଦି ଆସିଥିବ, ଅଟୋମେଟିକ୍ ଓଡ଼ିଶା ଡେଭଲପ୍। ଆଉ ଓଡ଼ିଶା ସରକାର ଅଛି, ତାର ଗୁରୁ ଦାୟିତ୍ୱ, ଏଇଟା ଆମର ଦାୟିତ୍ୱ ନୁହଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୁରୁ ଦାୟିତ୍ୱ। ସେ କିନ୍ତୁ ଫଣ୍ଡ ଆଣିକି ଓଡ଼ିଶାର ବିକାଶ କରିବ। କାହିଁକିନା ଏଇଟା ଚ୍ୟାଲେଞ୍ଜେସ୍, କାରଣ ବିଜେପି ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ କରିଛି ଓଡ଼ିଶାରେ, ଏଇଟା ତା ପାଇଁ ଚ୍ୟାଲେଞ୍ଜେସ୍। କାରଣ ଯେଉଁ ବିଜୁ ଜନତା ଦଳ ଯେଉଁ ଡେଭଲପମେଣ୍ଟ କରୁଛି, ତାକୁ ଦ୍ୱିଗୁଣିତ କରିକି କଲେ ତ ସେମାନେ ଆଗାମୀ ଦିନରେ ଲୋକଙ୍କ ଲୋକାଭିମୁଖୀ ହେଲେ ସରକାର ଆସିବ। ତ ନିଶ୍ଚିତ ଭାବେ ସରକାର ନିଶ୍ଚିତ ଭାବରେ ତାର ମାନେ ଯାହା ଯାହା ବାଧା କରିଛି, ଯାହା ଯାହା ଦେଇଥିଲା, ତା ନିଶ୍ଚିତ ଭାବେ ପୂର୍ଣ୍ଣ କରିବ। ତା ସହିତ ଓଡ଼ିଶାର ବିକାଶ ସର୍ବାଙ୍ଗୀନ କରିବ ନିଶ୍ଚିତ ଭାବରେ।
ବିଗତ ଦିନମାନଙ୍କର ତ ଯେଉଁ ସରକାର ଥିଲା, ତାର ବିକାଶ ଦେଖିଲୁ। ନୂଆ ସରକାର ଆସିଛି, ତ ୟାର ବିକାଶ ଦେଖିବାକୁ ହେଲେ ଆମକୁ ଗୋଟେ ସମୟ ନିହାତି ଲାଗିବାକୁ ପଡ଼ିବ। କିନ୍ତୁ ଯେଉଁ ସମୟରେ ବଜେଟ୍ ହେଲା, ଆମେ ଆଶାବାଦୀ ଥିଲୁ ଯେ ବଜେଟ୍ରେ ଆମକୁ କିଛି ନୂଆ ଦେଖିଲେ ଆମେ ଖୁସି ହେବୁ, ସେଇ ଜିନିଷ ହେଲାନି।
ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହେଇନି ଆଜ୍ଞା। ଯୁବପିଢ଼ିମାନଙ୍କ ପାଇଁ କାହିଁ ସରକାରୀ ଚାକିରି ଯେଉଁ କହିଥିଲେ ଦେବେ ବୋଲି, ସେ ଜିନିଷ କିଛି ଆମକୁ ଲାଗୁନି କିଛି ଫଳପ୍ରଦ ହେଲା ଭଳିଆ। ଏ ବଜେଟ୍ ଖୁସି କରାହେଇଛି ଆନ୍ଧ୍ରପ୍ରଦେଶକୁ, ଏ ବଜେଟ୍ ଖୁସି କରାହେଇଛି ବିହାରକୁ, ଓଡ଼ିଶାକୁ ସେମିତି କିଛି ଆଜ୍ଞା ହେଲା ଭଳିଆ ଲାଗେନି।
ପ୍ରାୟତଃ ବଜେଟ୍ର ଅଧାରୁ ଉର୍ଦ୍ଧ୍ୱ ବିହାର ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ଦିଆଗଲା। କାରଣ ସେ ସରକାର, ସେଇ ଦୁଇ ଜଣଙ୍କର ଯେଉଁ ଦଳ ଅଛନ୍ତି, ସେମାନଙ୍କର ବୈଶାଖୀ ଉପରେ ସରକାର ଚାଲିଛି। ତେଣୁକରି ସେଠି ଆଉ 20 ଜଣ ଏମ୍ପିଙ୍କର କିଛି ଆଉ ମାନେ ଭ୍ୟାଲ୍ୟୁ ରହିଲାନି। ଆଉ 20 ଜଣ ଏମ୍ପି ବି ଚୁପ୍ କେମିତି ଅଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣଙ୍କୁ ଓଡ଼ିଶାର ଲୋକ ଆପଣଙ୍କୁ ହେଲା ପଠେଇଛନ୍ତି ପାର୍ଲାମେଣ୍ଟକୁ, ଆପଣ ତାଙ୍କ କଥା କହିବେ, ଆପଣ ଓଡ଼ିଶା ପାଇଁକା କିଛି କଲେ ନାହିଁ। ତେଣୁକରି ଏଇଟା ଗୋଟେ କେବଳ ଆମେ ଯଦି କହିବା କେବଳ ଗୋଟେ ଆଶାବାଡ଼ିର ସରକାର ଇଏ, ଆଉ ଯାହାର କି ପୁରା ଧମକ ଚମକରେ ଚାଲିଛି, ଆଉ ନିଜ ଅନୁସାରେ ତାଙ୍କର ନିଜର ଆଉ କ୍ରେଡ଼ିବିଲିଟି ନାହିଁ। ମୋଦି ସରକାର ଆଉ ଏ ବଜେଟ୍ରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।